ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱସ୍ତିକା। ପ୍ରଥମେ ଦେଖିବା ହେଡଲାଇନ୍ସ। ମହାଶିବରାତ୍ରି ପାଇଁ ସବୁଠି ଭକ୍ତିମୟ ପରିବେଶ। ଓମ୍ ନମଃ ଶିବାୟ ମନ୍ତ୍ରରେ ପ୍ରକମ୍ପିତ ସାରା ସଂସାର। ଲିଙ୍ଗରାଜ ମନ୍ଦିରରେ ନିର୍ଦ୍ଧାରିତ ସମୟ ପୂର୍ବରୁ ଉଠିଲା ମହାଦୀପ। ଶୈବ ପୀଠରେ ଜାଗର ଜାଳି ଦୀପ ଜାଳି ବସିଛନ୍ତି ମାନସିକଧାରୀ। ସ୍ୱତନ୍ତ୍ର ନୀତିକାନ୍ତି ସହ ଭୋଳାଶଙ୍କରଙ୍କ ପୂଜାପାଠ। ମକର ସଂକ୍ରାନ୍ତିରେ ପ୍ରଭୁଙ୍କୁ ଉପାସ ରଖିବା କଥା ମନରୁ ଯାଇନି ଜାଗରରେ ବିବାଦ। ପୋଲିସ ସେବାୟତ ଧସ୍ତାଧସ୍ତି ପ୍ରଭାବିତ ହେଲା ଲିଙ୍ଗରାଜଙ୍କ ନୀତିକାନ୍ତି। କପିଳାସରେ ବି ଉପୁଜିଥିଲା ସମାନ ସ୍ଥିତି। ମହାଶିବରାତ୍ରିରେ ଘଣ୍ଟା ଘଣ୍ଟା ଅଟକିଲା ଚନ୍ଦ୍ରଶେଖରଙ୍କ ପୂଜା। ପ୍ରଶାସନର ହସ୍ତକ୍ଷେପରେ ସ୍ଥିତି ସ୍ୱାଭାବିକ, ବଢୁଛି ଅସନ୍ତୋଷ। ପାକିସ୍ତାନ ଆଗରେ 176 ରନ୍ ବିଜୟ ଲକ୍ଷ୍ୟ ରଖିଛି ଭାରତ। ଈଶାନ କିଶନ ଓ ରିଙ୍କୁ ସିଂଙ୍କ ବିସ୍ଫୋରକ ଦମଦାର ରନ୍ ବର୍ଷା। ଆରମ୍ଭରୁ ପାକିସ୍ତାନର ବ୍ୟାଟିଂ ବିପର୍ଯ୍ୟୟ। 20 ତାରିଖରେ ବିଧାନସଭାରେ ବଜେଟ୍ ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। କେନ୍ଦ୍ରୀୟ ଢାଞ୍ଚାରେ ଏଥର ସ୍ଥାୟୀ ଯୋଜନା ପାଇଁ ହୋଇପାରେ ଅଧିକ ବ୍ୟୟବରାଦ। ଗ୍ରାମୀଣ ଭିତ୍ତିଭୂମି, କୃଷି, ଅର୍ଥନୀତି, ନିଯୁକ୍ତି ସୁଯୋଗକୁ ମିଳିପାରେ ଗୁରୁତ୍ୱ। ବଜେଟ୍ ପରିମାଣ ଛୁଇଁପାରେ 3,10,000 କୋଟି। ପଞ୍ଚାୟତ ଓ ପୌର ନିର୍ବାଚନ ପାଇଁ ଏବେଠୁ କସରତ ଆରମ୍ଭ କଲାଣି ଶାସକ ଦଳ। ଜିଲ୍ଲାରୁ ଜିଲ୍ଲା ଗସ୍ତ କରୁଛନ୍ତି ମୋହନ ମାଝୀ। ସେପଟେ ଏଯାଏଁ ମଇଦାନକୁ ଓହ୍ଲାଇ ନାହାନ୍ତି ବିଜେଡି ସୁପ୍ରିମୋ। ତୃଣମୂଳ ସ୍ତରର ନେତାଙ୍କ ସହ ଆଲୋଚନାରେ ସୀମିତ ନବୀନ। ଉଠିଲାଣି ପ୍ରଶ୍ନ, ଆଗକୁ କିଏ ଧରିବ ପ୍ରଚାରର ମଙ୍ଗ? ଏବେ ସମ୍ପୂର୍ଣ୍ଣ ସମ୍ବାଦ। ସବୁ ପ୍ରତୀକ୍ଷାର ଅନ୍ତ ହେଲା ଆଉ ପ୍ରଭୁ ଲିଙ୍ଗରାଜଙ୍କ ନିକଟରେ ଉଠିଲା ମହାଦୀପ। ନିର୍ଦ୍ଧାରିତ ସମୟର ପ୍ରାୟ ଦେଢ଼ ଘଣ୍ଟା ପୂର୍ବରୁ ଉଠିଛି ଲିଙ୍ଗରାଜଙ୍କ ମହାଦୀପ। ମହାଦୀପ ଉଠିବା ପରେ ହରିବୋଲ ଏବଂ ହୁଳୁହୁଳିରେ ପ୍ରକମ୍ପିତ ହୋଇଥିଲା ପୁରା ଅଞ୍ଚଳ। ସକାଳୁ ନୀତି ବିଳମ୍ବରେ ଚାଲିଥିବା ପରେ ବି ନିର୍ଦ୍ଧାରିତ ସମୟ ପୂର୍ବରୁ ମହାଦୀପ ଉଠିଛି। କଲମ୍ବୋରେ ଚାଲିଛି ହାଇ ଭୋଲ୍ଟେଜ୍ ଟି20 ବିଶ୍ୱକପ୍ ମ୍ୟାଚ୍, ଯେଉଁଥିରେ ମୁହାଁମୁହିଁ ହୋଇଛନ୍ତି ଭାରତ ପାକିସ୍ତାନ। ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଛି ପାକିସ୍ତାନ। ପୂର୍ବ ଥର ଭଳି ଏଥର ବି ମ୍ୟାଚ୍ରେ ଟସ୍ ପରେ ଉଭୟ କ୍ୟାପ୍ଟେନ୍ ହାତ ମିଳାଇ ନଥିଲେ, ଯାହାକୁ ନେଇ ଖୁବ୍ ଚର୍ଚ୍ଚା ହେଉଥିଲା ଯେ ଉଭୟ ଟିମ୍ର କ୍ୟାପ୍ଟେନ୍ଙ୍କ ଟକ୍କର ପରେ ମ୍ୟାଚ୍ର ଫଳାଫଳ ପରେ କି ପ୍ରକାର ଆଭିମୁଖ୍ୟ ରଖିବେ। ଆଜିର ଏହି ମ୍ୟାଚ୍ର ଫଳାଫଳରୁ ସ୍ପଷ୍ଟ ହେବ ଗ୍ରୁପ୍ ଏର ଟପ୍ପର କିଏ। ଭାରତ ପ୍ଲେଇଂ 11ରେ ଛୋଟ ଅଦଳବଦଳ କରାଯାଇଛି। କୁଲଦୀପ ଯାଦବ ଏବଂ ଅଭିଷେକ ଶର୍ମା ଦଳକୁ ଫେରିଛନ୍ତି। ଅର୍ଶଦୀପ ଏବଂ ସଞ୍ଜୁ ବାଦ୍ ପଡ଼ିଛନ୍ତି। ବିଶିଷ୍ଟ କଣ୍ଠଶିଳ୍ପୀ ଗୀତା ପଟ୍ଟନାୟକଙ୍କ ପରଲୋକ ହୋଇଛି। ଆଜି ସନ୍ଧ୍ୟା ପ୍ରାୟ 6ଟା 18 ମିନିଟ୍ରେ ତାଙ୍କର ପରଲୋକ ହୋଇଥିବାର ଖବର ଆସି ପହଞ୍ଚିଥିଲା, ଯାହାପରେ ଓଡ଼ିଆ ସଙ୍ଗୀତ ଜଗତ ଏବଂ ସିନେ ଜଗତରେ ଶୋକର ଛାୟା ଖେଳିଯାଇଛି। ଆଜି ରାତିରେ ତାଙ୍କ ମୃତଦେହକୁ ଶବ ସଂରକ୍ଷଣ ଗୃହରେ ରଖାଯିବ। ଆସନ୍ତାକାଲି ସକାଳେ ବାସଭବନକୁ ନିଆଯିବ। ସେଠାରେ ପରିବାର ଲୋକ, ସମ୍ପର୍କୀୟ ଏବଂ ପ୍ରଶଂସକ ଶେଷ ଦର୍ଶନ କରିବେ। ପରେ ସତୀଚୌରାରେ ଶେଷକୃତ୍ୟ ସମ୍ପନ୍ନ କରାଯିବ ବୋଲି ପରିବାର ପକ୍ଷରୁ ସୂଚନା ମିଳିଛି। ଗତ 12 ତାରିଖ ଅର୍ଥାତ୍ ଗୁରୁବାର ଦିନ ସନ୍ଧ୍ୟାରେ ଗୀତା ପଟ୍ଟନାୟକ ଅସୁସ୍ଥ ହୋଇଥିଲେ। ଭୁବନେଶ୍ୱରର ଏକ କାର୍ଯ୍ୟକ୍ରମରେ ଅତିଥି ଭାବରେ ସାମିଲ ହୋଇଥିଲେ। ଆଉ ସେହିଠାରୁ ହିଁ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ନିଆଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ପରୀକ୍ଷାରୁ ମସ୍ତିଷ୍କାଘାତ ହୋଇଥିବା ଜଣାପଡ଼ିବା ପରେ ତୁରନ୍ତ କଟକ ସ୍ଥାନାନ୍ତର ହୋଇଥିଲେ। ଆଜି ତାଙ୍କ ଦେହାନ୍ତର ଖବର ଆସିଛି। ଶିବରାତ୍ରିରେ ଅଘଟଣର ଖବର ଆସିଛି। ବାପା ମାଙ୍କ ଆଖି ଆଗରେ ଚାଲିଯାଇଛି ଝିଅର ଜୀବନ। କେନ୍ଦୁଝର ଦେଇ ଯାଇଥିବା 49 ନମ୍ବର ଜାତୀୟ ରାଜପଥର ବେଲଦା ଗାଁ ନିକଟରେ ଠିଆ ହୋଇଥିବା ଏକ ଟ୍ରକ୍ ପଛରେ ପିଟି ହେଲା ବାଇକ୍। ଘଟଣାସ୍ଥଳରେ 9 ବର୍ଷର ଝିଅ ଦୀପି ପ୍ରତୀକ୍ଷା ନାୟକର ମୃତ୍ୟୁ ହୋଇଥିବା ବେଳେ ବାପାଙ୍କ ଅବସ୍ଥା ଗୁରୁତର। ଦୁର୍ଘଟଣାରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ମା ଏବଂ ଆଉ ଏକ ଝିଅ। ଆଜି ଆସନପାଟ ଅଞ୍ଚଳର ହରଧୁର୍ଯ୍ୟ ନାୟକ ସ୍ତ୍ରୀ ଏବଂ ଦୁଇ ଝିଅଙ୍କ ସହ କେନ୍ଦୁଝର ଆସୁଥିବା ବେଳେ ଦୁର୍ଘଟଣାର ଶିକାର ହୋଇଛନ୍ତି। ଘଟଣାସ୍ଥଳରୁ ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ତଦନ୍ତ ଆରମ୍ଭ କରିଛି ପୋଲିସ। ସମ୍ବଲପୁର ହୁମା ଛକରେ ଦୋକାନ ଭିତରକୁ ପଶିଗଲା କାର, ଆଉ ଅଳ୍ପକେ ବର୍ତ୍ତିଗଲେ ଦୋକାନୀ।
ହଠାତ୍ ଖୁବ୍ ଜୋରରେ ଦୋକାନ ଆଡ଼କୁ କାରଟି ମାଡ଼ି ଆସିଥିଲା। ଗାଡ଼ିର ବେଗ ଏତେ ଅଧିକ ଥିଲା ଯେ କେହି କିଛି ଭାବିବା ଆଗରୁ 3ରୁ 4 ବାଇକ୍କୁ ଧକ୍କା ଦେଇ ଦୋକାନ ଭିତରକୁ ଏକ ବଲେନୋ କାର୍ ପଶି ଯାଇଥିଲା। କିନ୍ତୁ ସୌଭାଗ୍ୟବଶତଃ ଦୋକାନୀ ଜଣକ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ବକ୍ସାଇଟ୍ ଖନନ ପାହାଡ଼ରୁ ଖସିଲା ହାଇୱା, ଆଉ ଚାଲିଗଲା ଅକାଳରେ ଡ୍ରାଇଭରଙ୍କ ଜୀବନ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ କୋଡ଼ିଙ୍ଗାମାଳିର ବକ୍ସାଇଟ୍ ଖନନ ହେଉଥିବା ପାହାଡ଼ ଉପରେ ସୁରକ୍ଷା ପ୍ରାଚୀର ନଥିବା ବେଳେ ହାଇୱା ଗାଡ଼ି ପାହାଡ଼ ଉପରୁ ପ୍ରାୟ 500 ଫୁଟ ତଳକୁ ଖସି ପଡ଼ିଥିଲା। ମୃତ ଡ୍ରାଇଭର ଜଣଙ୍କ ଟିଟିଝୋଲା ଗାଁର ପ୍ରକାଶ ମିନିଆକା। ମୃତକଙ୍କ ସମ୍ପର୍କୀୟ ମାଇନ୍ସକୁ ସଂଯୋଗ କରୁଥିବା ରାସ୍ତା ଉପରେ ଶବ ରଖି କ୍ଷତିପୂରଣ ଦାବି କରିଥିଲେ। ରାସ୍ତା ଅବରୋଧ କାରଣରୁ କୋଡ଼ିଙ୍ଗାମାଳିରୁ ବକ୍ସାଇଟ୍ ପରିବହନ ବନ୍ଦ ରହିଥିଲା। ପରେ ପୂର୍ବତନ ସାଂସଦ ଝିନ୍ନ ହିକକା, ପୂର୍ବତନ ବିଧାୟକ କୈଳାସ କୁଲେସିକା, ବିଜେଡି ବ୍ଲକ ସଭାପତି ବିପିନ ମାଣ୍ଡିଙ୍ଗା ପ୍ରମୁଖ ଉପସ୍ଥିତ ରହି କମ୍ପାନୀ କର୍ତ୍ତୃପକ୍ଷ ଏବଂ ଗାଡ଼ି ମାଲିକଙ୍କ ସହ ଆଲୋଚନା କରିଥିଲେ। ସମସ୍ତେ ମିଳିମିଶି 3 ଲକ୍ଷ ଟଙ୍କା କ୍ଷତିପୂରଣ ସହିତ ସରକାରଙ୍କଠାରୁ 4 ଲକ୍ଷ ଟଙ୍କା ସହାୟତା ପ୍ରଦାନ ଲାଗି ପ୍ରକ୍ରିୟା ଆରମ୍ଭ କରାଯିବ ବୋଲି ପ୍ରତିକ୍ରିୟା ପରେ ରାସ୍ତାରୋକ ହଟିଛି। ସିଙ୍ଗାପୁରର ପାସିର ପଞ୍ଜଙ୍ଗ ବନ୍ଦରରେ ଓଡ଼ିଆ ପୁଅ ନିଖୋଜ ହେବା ଘଟଣାକୁ ନେଇ ତନାଘନା ଆରମ୍ଭ ହୋଇଛି। ପୁଅକୁ ଖୋଜିବା ପାଇଁ ମା ରଶ୍ମିତା ମହାପାତ୍ର ଏବଂ ସାର୍ଥକଙ୍କ ମାମୁଁ ସିଙ୍ଗାପୁରରେ ପହଞ୍ଚିଛନ୍ତି। ସମୁଦ୍ର ମଧ୍ୟରେ ଅସ୍ପଷ୍ଟ ପରିସ୍ଥିତିରେ ନିଖୋଜ ହୋଇଥିବା ସାର୍ଥକ ମହାପାତ୍ରଙ୍କ ସନ୍ଧାନ ପାଇଁ ଯାଇଛନ୍ତି। ତଦନ୍ତ ପାଇଁ ଭାରତ ସରକାରଙ୍କ ଡିଜି ସିପିଂ ପକ୍ଷରୁ କ୍ୟାପ୍ଟେନ୍ ରବି ସିଂ ସିକ୍ରୱାର ଏବଂ ବାଲୁକେଶ୍ୱର ମହାପାତ୍ର ସିଙ୍ଗାପୁର ଆସିଛନ୍ତି। ସେମାନେ ସମ୍ପୃକ୍ତ ସିପିଂ କମ୍ପାନୀ ଏବଂ ସ୍ଥାନୀୟ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରି ଘଟଣାର ସତ୍ୟତା ଖୋଜିବେ। ଜାହାଜରେ କ'ଣ ଘଟିଲା, କେମିତି ସାର୍ଥକ ନିଖୋଜ ହେଲେ, ସେ ସମସ୍ତ ପ୍ରଶ୍ନର ଉତ୍ତର ତଦନ୍ତ ପରେ ସାମ୍ନାକୁ ଆସିବ। ତଦନ୍ତରେ ଫରେନ୍ସିକ୍ ଟିମ୍କୁ ବି ସାମିଲ କରିବାକୁ ପରିବାର ପକ୍ଷରୁ ଦାବି ହୋଇଛି। ଏବେ ସମସ୍ତଙ୍କ ଦୃଷ୍ଟି ସିଙ୍ଗାପୁର ତଦନ୍ତ ଉପରେ। ଫେବୃଆରୀ 1ରୁ ଆରମ୍ଭ ହୋଇଥିବା ସମ୍ବାଦ ସାହିତ୍ୟ ପକ୍ଷର ଦ୍ୱିତୀୟ ସଂସ୍କରଣ ଆଜି ଉଦ୍ଯାପନୀ ସନ୍ଧ୍ୟା ଆଧ୍ୟାତ୍ମିକ ସାହିତ୍ୟରେ ଦିବ୍ୟ ଭବ୍ୟ ହୋଇଛି। ଆଧ୍ୟାତ୍ମିକ ହୋଇଛି ସାହିତ୍ୟ ପକ୍ଷ ମଞ୍ଚ ଏବଂ ସମ୍ପୂର୍ଣ୍ଣ ପରିବେଶ। ମଞ୍ଚରେ ଓମ୍କାର ଧ୍ୱନି, ମଞ୍ଚ ପାର୍ଶ୍ୱରେ ମହାଦୀପ, ଝୁଣାର ମହକରେ ପୁରା ପରିବେଶକୁ ଦିବ୍ୟ ଭବ୍ୟ ଆଧ୍ୟାତ୍ମିକ କରିଛି। ମହାଶିବରାତ୍ରି ଉପଲକ୍ଷେ ଆଜିର ମଞ୍ଚକୁ ନଟରାଜକୁ ଉତ୍ସର୍ଗ କରାଯାଇଛି। ଆଜି ଏହି ଆସରକୁ ଉଦ୍ଘାଟନ କରିଥିଲେ ରାମଚରଣ ଦାସ ମହାରାଜ। ମଞ୍ଚରେ ସମ୍ବାଦ କନକ ନ୍ୟୁଜ୍ର ସମ୍ପାଦକ ତନୟ ପଟ୍ଟନାୟକ ଉପସ୍ଥିତ ରହିଥିଲେ। ଶାଶ୍ୱତ ଯୋଶୀ ଏବଂ କୁମାର ଭୀମସେନଙ୍କ ଶିବ ତାଣ୍ଡବ ପରେ ଶିବ ଉପାସନା, ସତ୍ୟ ଶିବ ସୁନ୍ଦରର ଉପାସନା ପ୍ରସଙ୍ଗରେ ପରମହଂସ ଶ୍ରୀମଦ୍ ସ୍ୱାମୀ ବ୍ରହ୍ମାନନ୍ଦ ସରସ୍ୱତୀ ମହାରାଜ ଓ ଶରଣାବିନ୍ଦ ଓଝା ଆଳାପ କରିଛନ୍ତି। ଏହାପରେ ପ୍ରସଙ୍ଗ ପରିପୂର୍ଣ୍ଣତାର ପ୍ରତୀକ ଶିବ, ଏହି ଗଭୀର ତତ୍ତ୍ୱ ଉପରେ ଆଳାପ କରିଛନ୍ତି ଅର୍ଚ୍ଚନା ନାୟକ ଏବଂ ବନ୍ଦନା ମିଶ୍ର। ଆଜି ମହାଶିବରାତ୍ରି। ରାଜ୍ୟର ସମସ୍ତ ଶୈବ ପୀଠରେ ପ୍ରଭୁଙ୍କ ଆରାଧନା କରିଛନ୍ତି ଭକ୍ତ। ଚାଲନ୍ତୁ ଦେଖିବା ଆଜି ସାରା ରାଜ୍ୟର ବିଭିନ୍ନ ଶୈବ ପୀଠରେ କେମିତି ରହିଥିଲା ପରିବେଶ।
କପିଳାସ ଚନ୍ଦ୍ରଶେଖରଜୀଙ୍କ ପୀଠରେ ଯେଉଁ ପରିମାଣରେ ଦର୍ଶକଙ୍କର, ଶ୍ରଦ୍ଧାଳୁଙ୍କର ଏଠି ଭିଡ଼ ରହିବା କଥା, ସେ ଦେଖାଯାଉନାହିଁ। ଯାହାଫଳରେ କି ସେବାୟତମାନ ମଧ୍ୟ ଏକ ପ୍ରକାର ଅସନ୍ତୁଷ୍ଟ ରହିଛନ୍ତି ଯେ ଅନେକ ସେବାୟତଙ୍କୁ ମଧ୍ୟ ପୀଠକୁ ଆସିବା ଲାଗି ତାଙ୍କୁ ପାସ୍ ମଗାଯାଉଛି, ଯାହାଫଳରେ କି ସେମାନେ ପାସ୍ ଦେଖାଇ ପାରୁନାହାନ୍ତି ଏବଂ ଆସିପାରୁନାହାନ୍ତି। ଏଭଳିକି ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ମଧ୍ୟ ବାରଣ କରାଯାଉଛି, ତାଙ୍କୁ ମଧ୍ୟ ପାସ୍ ମଗାଯାଉଛି, କିନ୍ତୁ କେଉଁଠି ପାସ୍ ଦିଆଯାଇନି। ନିଶ୍ଚିତ ରୂପେ ଏଠି ଯେଉଁ ରହିଛନ୍ତି ସେବାୟତମାନେ ରହିଛନ୍ତି, ତାଙ୍କ ପାଖକୁ ଯିବା, କ'ଣ କହିବା? ଯେଉଁ ନନା, ଆପଣମାନଙ୍କ ଯେଉଁ ସବୁ ରହିଛନ୍ତି ସେବାୟତମାନଙ୍କୁ ଆସିବା ପାଇଁକା କ'ଣ ବାରଣ କାହିଁକି କରୁଛି?
ଆମର ଆକ୍ଚୁଆଲି ହେଇଥିଲା ଆଇଡି କାର୍ଡ଼ ଆଗରୁ ହେଇଥିଲା ସେବାୟତମାନଙ୍କର। ସକାଳ ଡାକିଥିଲେ, ମିଟିଂ ହେଇଥିଲା ବଙ୍ଗଳାରେ, କହିଥିଲେ ଯେ ଆମର ଆଇଡି କାର୍ଡ଼ ଅନୁସାରେ ସବୁ ଛଡ଼ା ହେବ, ଭେହିକିଲ୍ ପାସ୍ ଦିଆହେବ ନା ସେବାୟତ। କିନ୍ତୁ ବର୍ତ୍ତମାନ ଏଇଆ ହେଉଛି ଯେ 5ଟା ପରଠୁ ଆଉ ଛାଡ଼ୁନାହାନ୍ତି, ଭେହିକିଲ୍ ପାସ୍ ନାହିଁ ବୋଲି ଛାଡ଼ୁନାହାନ୍ତି ସେବାୟତ।
ସେବାୟତମାନେ ସବୁ କୋଉଠି? ବାରବାଙ୍କ ତଳେ?
ସବୁ ତଳେ ସବୁ ଅଛନ୍ତି। ସେ ବର୍ତ୍ତମାନ ପୁରା ବିରକ୍ତ ହେଇଗଲେଣି। ତେଣୁକରି କ'ଣ କରାଯିବ ନା ବର୍ତ୍ତମାନ ସେଇଟା କଥା ଯାଉଛି।
ନିଶ୍ଚିତ ରୂପେ ଯଦି ସେବାୟତମାନେ ନ ଆସୁଛନ୍ତି, ନୀତି ବିଳମ୍ବ ହେବାର ସମ୍ଭାବନା ରହିଛି।
ସେବାୟତ ନ ଆସିଲେ ଚନ୍ଦ୍ରଶେଖର ମହାପ୍ରଭୁଙ୍କର ଚକା ପୋଡ଼ ପିଠା କେମିତି ମାନେ ବଟା ହେବ, ବିରି ଚାଉଳ ଇତ୍ୟାଦି ସମସ୍ତଙ୍କ ଛତିଶାରୀ ଯୋଗେ ସମସ୍ତଙ୍କର ଏଇଠି ଅଛି ସେବା। ଯଦି ସେବାୟତ ନ ଆସିବେ, ତେବେ ଆମେ ନୀତିକାନ୍ତି ବନ୍ଦ ହେଇଯିବ ସବୁ।
ତେବେ ସବୁକିଛି ବିଳମ୍ବରେ ଚାଲିବ।
ବିଳମ୍ବରେ ତ ହେବ, ଯାହା ହେବ ସେଟା ହେଉଛି ଆଜ୍ଞା ପ୍ରଶାସନ ଦାୟୀ, କାହିଁକିନା ପ୍ରଶାସନଙ୍କର ଦାୟିତ୍ୱଟା ଠିକରେ ସେ ଇଏ କରୁନାହାନ୍ତି।
ଇଏ ସମ୍ପୂର୍ଣ୍ଣ ଭାବରେ ପ୍ରଶାସନର ବିଫଳତା। କାହିଁକି ନା ଏ ପୀଠର ମହତ୍ଵ ସେମାନେ ବୁଝନ୍ତିନି। ଯେଉଁ ସେବାୟତମାନଙ୍କର ପ୍ରକୃତରେ ଆଜି ଯେଉଁ କାମ, ନିଜ କାମ ଅଛି 36 ନିଯୋଗର, ଯଦି ତୁମେ ସେବାୟତମାନଙ୍କୁ ଛାଡ଼ିବନି, ଯାତ୍ରୀକି ଛାଡ଼ିବନି, ଭକ୍ତଙ୍କୁ ଛାଡ଼ିବନି, ତାହେଲେ କି ଜାଗର ତୁମେ ଏଠି କରୁଛ?
କାହାକୁ ନେଇକି ଜାଗର କରୁଛ? ଚନ୍ଦ୍ରଶେଖର ମହାପ୍ରଭୁ କ'ଣ ଏଇଆ ତମକୁ କହିଛନ୍ତି ଯେ ମୋ ଜାଗରକୁ କାହାକୁ ତମେ ଛାଡ଼ିବନି, ମୋ ଭକ୍ତଙ୍କୁ ଛାଡ଼ିବନି, ମୋ ସେବାୟତକୁ ଛାଡ଼ିବନି, କାହାକୁ ଛାଡ଼ିବନି? ତମେ ପ୍ରଶାସନ ଏଇଠି ଆସିକି ନାକାବନ୍ଦୀ କରିକି ଏଇଟା ପୁରା ଟୋଟାଲ ବନ୍ଦ କରି ରଖିବ? ଇଏ କ'ଣ ଚାଲିଛି ଏଇଠି ସବୁ?
କପିଳାସରେ ଯେଉଁ ପ୍ରକାର ସେବାୟତମାନଙ୍କ ମନରେ ଏକ ପ୍ରକାର ଅସନ୍ତୋଷ ଦେଖାଦେଇଛି, ସେବାୟତମାନଙ୍କୁ ମନ୍ଦିରକୁ ଆସିବା ପାଇଁ ଯେଉଁ ପ୍ରକାର ତଳେ ବାରଣ କରୁଛି, ତ ନିଶ୍ଚିତ ରୂପେ ଏହା ଆଗାମୀ ପ୍ରଭୁଙ୍କର ଯେଉଁ ରହିଛି ନୀତିକାନ୍ତି ରହିଛି, ଯାହା ରହିଛି ତାଙ୍କର ଯେଉଁ ଷୋଡ଼ଶ ଉପଚାରଠୁ ନେଇ ତାଙ୍କର ଯାହା ଅନ୍ୟାନ୍ୟ ସବୁ ନୀତିକାନ୍ତି, ଏହା ନିଶ୍ଚିତ ରୂପେ ବିଳମ୍ବ ହୋଇପାରେ କିମ୍ବା ବନ୍ଦ ହୋଇଯିବାର ମଧ୍ୟ ଏକ ପ୍ରକାର ସମ୍ଭାବନା ସୃଷ୍ଟି ହେଉଛି। କପିଳାସ ପୀଠରୁ ଅମ୍ବିକା ପଟ୍ଟନାୟକ, କନକ ନ୍ୟୁଜ୍। ଚାଲି ମିଡ଼ିଆ।
ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।